ଆରମ୍ଭ ହେଲା ଧର୍ମମାସ କାର୍ତ୍ତିକ। ପ୍ରଥମ ସୋମବାରରେ ବିଭିନ୍ନ ଶୈବପୀଠରେ ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ଏଥିସହ ବିଭିନ୍ନ ମଠ ମନ୍ଦିରରେ ରହି ହବିଷ୍ୟାଳୀମାନେ ଆରମ୍ଭ କରିଛନ୍ତି କାର୍ତ୍ତିକ ବ୍ରତ। ଧର୍ମଶାଳାରେ ହବିଷ୍ୟାଳୀମାନଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି।
କାର୍ତ୍ତିକ ପ୍ରଥମ ସୋମବାରରେ ଏକାମ୍ର କ୍ଷେତ୍ରରେ ଆଧ୍ୟାତ୍ମିକ ପରିବେଶ। ହରିବୋଲ ହୁଳହୁଳିରେ ପ୍ରକମ୍ପିତ ହୋଇଥିଲା ପୁରା ପରିବେଶ। ସକାଳୁ ସକାଳୁ ବିନ୍ଦୁସାଗରରେ ବୁଡ଼ ପକାଇ ହବିଷ୍ୟାଳୀମାନେ ଚଉରାମୂଳେ କାର୍ତ୍ତିକ ବ୍ରତ ପାଇଁ ସଂକଳ୍ପ ନେଇଥିଲେ। ଚଉରାମୂଳେ ପଡ଼ିଥିଲା ମୁରୁଜ, ଆଉ ବିଭିନ୍ନ ପ୍ରକାରର ଫଳରେ ରାଇ ଦାମୋଦରଙ୍କୁ ପୂଜା କରିଥିଲେ ହବିଷ୍ୟାଳୀମାନେ। ଏଥିସହ କାର୍ତ୍ତିକ ପୁରାଣ ପାଠ କରିଥିଲେ।
ବର୍ତ୍ତମାନ ସଂକଳ୍ପ ହେଲା ମାସ ପର୍ଯ୍ୟନ୍ତ ଶୌଚ ମାନେ ଶୌଚ ହେଲେ, କାହା ଘରେ କ'ଣ ଶୌଚ ହେଲେ ତାଙ୍କର କିଛି ଅସୁବିଧା ନାହିଁ। ମାସେ ପର୍ଯ୍ୟନ୍ତ ଏମିତି ଚଳିବେ ସେମାନେ ଶୁଦ୍ଧିକ୍ରିୟାରେ।
ଗାଧୁଆ ପାଧୁଆ ଆସିକିରି ଆଉ ବାସୁଦେବଙ୍କ ଠେଇ ଧୂପ ବସେଇକି ଆସିକି ଘରେ ପୂଜା କରୁ। ଘରେ ପୂଜା ସରିଲା ଖୁଣୁ ଆସିକି ଚଉରା ମୂଳରେ ପୂଜା କରୁ।
ଦିନସାରା ଫଳମୂଳ ଆହରଣ କରିଥିବା ବ୍ରତଧାରୀମାନେ ଦିନକୁ ଥରେ ହବିଷ ଅନ୍ନ ଖାଆନ୍ତି। ସନ୍ଧ୍ୟାରେ ଚଉରାମୂଳେ ଆକାଶ ଦୀପ ଉଠିବାର ପରମ୍ପରା ରହିଛି। ଧର୍ମଶାଳାରେ ହବିଷ୍ୟାଳୀମାନଙ୍କ ରହିବା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି।
ମାସଟେ ପୁରା ଆରାମସେ ଏମିତି ଭଉଣୀ ନାନୀ ଏମିତି ହିସାବରେ ରହିଯାଉ, ଘର ଛୁଆ ପିଲା କଥା ମନେ ପଡ଼ୁନି।
ଆଜିଠୁ 25 ଦିନ ଧରି ରାଇ ଦାମୋଦରଙ୍କୁ ହବିଷ୍ୟାଳୀମାନେ ପୂଜା କରିବେ ଏବଂ ପଞ୍ଚୁକରୁ ଲକ୍ଷ୍ମୀ ନାରାୟଣଙ୍କୁ ପୂଜା କରିବା ସହ ଲକ୍ଷ୍ମୀ ପୁରାଣ ପାଠ କରିବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀପକଙ୍କ ସହ ଅମିୟ ରଞ୍ଜନ ସିଂଙ୍କ ରିପୋର୍ଟ, ନ୍ୟୁଜ୍ 7।